ଦିନରେ ଆକାଶରୁ ବର୍ଷୁଛି ନିଆଁ, ଆଉ ଅପରାହ୍ନରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ଏହାରି ଭିତରେ ମଧ୍ୟ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଭୋର ହେଲେ ଅଦିନିଆ କୁହୁଡ଼ି ମାଡ଼ି ଆସୁଛି। ଏ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର। ଏହାକୁ ଦେଖିଲା ପରେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ସେପଟେ ଅସହ୍ୟ ତାତି ଓ ଗୁଳୁଗୁଳି ସହିତ ଆକାଶରୁ ନିଆଁ ବର୍ଷା ହେଉଛି। ଏପଟେ ଘନ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନି। ଅସହ୍ୟ ତାତି ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଦିନକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏ ଘନ କୁହୁଡ଼ିକୁ ଦେଖି ଲୋକେ ଛାନିଆ ହେଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।